ଉପକାର କରି ସବୁ ସହିଯାଏ, ସେ ବଡ଼ ହୋଇଥାଏ ଏ ଦୁନିଆ ଦାଣ୍ଡରେ। ଆଉ ଯେଉଁ ବ୍ୟକ୍ତି ପର୍ବତ ପରି ଅଚଳ ହୋଇ ରହିଥାଏ, ସେ ବସିଥାଏ ବିଶ୍ୱର ସର୍ବଶ୍ରେଷ୍ଠ ଆସନେ। ଏହା ହିଁ ହେଉଛି ଆଜିର ଏ ବିଶ୍ୱ ଦରବାରର ସମ୍ବିଧାନ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦଶ ଶିବ
ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଦଶ ଶିବ ଦେବର୍ଷି, ହଠାତ୍ ଆଗମନ ଏ କୈଳାସ କନ୍ଦରେ।
ନାରାୟଣ ନାରାୟଣ ନାରାୟଣ। ଆସିବା କାରଣ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଭୁ, ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଭୁ। ତୁମ ପତ୍ନୀ ଗଙ୍ଗା କଳି କରୁଛନ୍ତି ପ୍ରଭୁ କେଶବଙ୍କ ସଙ୍ଗେ। ନାରାୟଣ ନାରାୟଣ।
କଣ କହିଲେ ଦେବର୍ଷି? ମୋର ପତ୍ନୀ ଗଙ୍ଗା ପୁଣି କଳି କରିଛନ୍ତି କେଶବ ସଙ୍ଗେ ତ? କିନ୍ତୁ କାହିଁକି ଦେବର୍ଷି, କାହିଁକି?
ନାରାୟଣ ନାରାୟଣ। ଭୋଳାନାଥ, ତେବେ ଗଙ୍ଗା ମାତା ନିଜ ପୁତ୍ର ଭୀଷ୍ମର କଣ ଶରଶଯ୍ୟା? ନାରାୟଣ ନାରାୟଣ। ଭୁଲି ପାରୁଛନ୍ତି ନିଜ ପୁତ୍ର ଭୀଷ୍ମର ଶରଶଯ୍ୟା? ନାରାୟଣ ନାରାୟଣ। ଭୋଳାନାଥ, ତେବେ ବୁଝେଇ ଦଉଛି, ଶୁଣନ୍ତୁ ଭୋଳାନାଥ। ଶୁଣ ପଞ୍ଚାନନ,
ଦେବର୍ଷି!
କ୍ରୋଧେ ଆଜି କମ୍ପେ ଭୁବନ।
ଦେବର୍ଷି!
ଶୁଣ ପଞ୍ଚାନନ, ହେ ପଞ୍ଚାନନ, କ୍ରୋଧେ ଆଜି କମ୍ପେ ଭୁବନ। ଶୁଣ ପଞ୍ଚାନନ, ହେ ପଞ୍ଚାନନ, କ୍ରୋଧେ ଆଜି କମ୍ପେ ଭୁବନ। ପୁତ୍ର ଭୀଷ୍ମ ବିଛାଦାରେ, ଭୀଷ୍ମ ବିଛାଦାରେ, ଗଙ୍ଗା ମାତା କମ୍ପମାନ ହେ ପଞ୍ଚାନନ, ଶୁଣ ବାରେ ମୋର।
ଦେବର୍ଷି!
ଭାରତ ସମରେ ଜାଣ ପାଣ୍ଡବ ବୀର ଅର୍ଜୁନ। ଭାରତ ସମରେ ପାଣ୍ଡବ ବୀର ଅର୍ଜୁନ। ଭୀଷ୍ମ ମହାରଥୀ ଯୁଦ୍ଧେ, ଭୀଷ୍ମ ମହାରଥୀ ଯୁଦ୍ଧେ କରିଅଛି ସେ ନିଧନ ହେ ପଞ୍ଚାନନ, କ୍ରୋଧେ ଆଜି କମ୍ପେ ଭୁବନ। ପ୍ରଭୁ କଂସାରୀ କେଶବ ପାଟ ସାଙ୍ଗେ ବାନ୍ଧି ଭାବ। ପ୍ରଭୁ କଂସାରୀ କେଶବ ପାଟ ସାଙ୍ଗେ ବାନ୍ଧି ଭାବ।
କରିଅଛି ସେ ନିଧନ। ଶୁଣ ହେ।
ନାଇଁ ଦେବର୍ଷି, ନାଇଁ। ଅସହ୍ୟ ସେ କେଶବର ଭର୍ତ୍ସନା ଲାଞ୍ଛନା। କିନ୍ତୁ ମନେ ରଖ ଦେବର୍ଷି, ମୋର ପତ୍ନୀ ଗଙ୍ଗା ସଙ୍ଗେ କରିଲେ ଶତ୍ରୁତା, ଜଳିବ ତ୍ରିପୁର, ଜଳିବ ବିଶ୍ୱଦର। ଭାଙ୍ଗିଦେବି ଗର୍ବ ଅହଙ୍କାର, ମତେ ମାରିଛି ସାମନେ ଛାର। ଭାଙ୍ଗିଦେବି ଗର୍ବ ଅହଙ୍କାର, ମତେ ମାରିଛି ସାମନେ ଛାର। କହୁ କଟୁ କଥା ମନେ ଦେଲେ ବ୍ୟଥା, କହୁ କଟୁ କଥା ମନେ ଦେଲେ ବ୍ୟଥା, ଜଳୁଛି ଅନ୍ତର ମୋର, ଭାଙ୍ଗିଦେବି ଗର୍ବ। ଦେଖିବି କେଶବ କେତେ ତାର ଦମ୍ଭ, ଶିବ ତ୍ରିଶୂଳ କରି ଦେଖିବାର। ପାଣ୍ଡବ ଅର୍ଜୁନ କରିବି ଗଞ୍ଜନ, ପାଣ୍ଡବ ଅର୍ଜୁନ କରିବି ଗଞ୍ଜନ, କରିବ ତ୍ରିଶୂଳ ମୋର, ଭାଙ୍ଗିଦେବି ଗର୍ବ ଅହଙ୍କାର।
ନାରାୟଣ ନାରାୟଣ ନାରାୟଣ। ଭୋଳାନାଥ, ବରଂ କୃଷ୍ଣ ବଳରାମଙ୍କ ସଙ୍ଗରେ ଯୁଦ୍ଧ କରି ନିଜର ରକ୍ଷା କରନ୍ତୁ, ନିଜର ସମ୍ମାନ।
ଦେବର୍ଷି,
ତେବେ ଥାଅ ଭୋଳାନାଥ, ଅନ୍ୟ ସମୟରେ କରିବି ସାକ୍ଷାତ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, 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 ନାଇଁ ଦେବର୍ଷି, ନାଇଁ। ଅସହ୍ୟ, ଅସହ୍ୟ ସେ କେଶବର ଭର୍ତ୍ସନା ଲାଞ୍ଛନା। ଦିନେ ପ୍ରତିଶୋଧି ପାଇଁ ଯାଇଥିଲି ଦକ୍ଷ ଯଜ୍ଞସ୍ଥଳେ, କିନ୍ତୁ ସେଠାରେ ନିନ୍ଦା ଅପମାନ ଭାଷଣା ସହି ନପାରି ସତୀ ଡେଇଁ ପଡ଼ିଥିଲେ ସେଇ ଯଜ୍ଞର କୁଣ୍ଡରେ। ତାଙ୍କରି ବିଚ୍ଛେଦନ ହୋଇ ଶାଶୁକୁ ମୁଁ ଦେଖାଇଲି ଲିଙ୍ଗ, କାଟିଲି ତ୍ରିଶୂଳ ବହି ଦକ୍ଷଙ୍କର ମୁଣ୍ଡ। କି କରିବି ଆଜି ମୁହିଁ ଘଟିବ ଦୁର୍ଦିନ, ହଁ ହଁ, ଘଟିବ ଦୁର୍ଦିନ।
ସ୍ୱାମୀ, ସ୍ୱାମୀ,
ଦେବୀ,
ସ୍ୱାମୀ, ମତେ ପୁଣି ଥରେ ସେ ଉତ୍ତଳ ରୂପ ଧାରଣ କରିବାକୁ ପଡିବ ସ୍ୱାମୀ। ମତେ ପୁଣି ଥରେ ସେ ଭୟଙ୍କର ରୂପ ଧାରଣ କରିବାକୁ ପଡିବ।
ନାଇଁ ଦେବୀ ନାଇଁ, କ୍ରୋଧରେ ବଶ ବର୍ତ୍ତି ହୋଇ ଧ୍ୱଂସ କର ନାହିଁ କାହାର ସଂସାର, ଧ୍ୱଂସ କର ନାହିଁ ବିଶ୍ୱ ଦରବାର, ଆଉ ଧ୍ୱଂସ କର ନାହିଁ ଏ ମହାକାଳୀ କପାଳୀ ଶିବର ସମ୍ମାନ।
ସ୍ୱାମୀ, ସ୍ୱାମୀ, ସେ ଗୌଡ଼ କେଶବ ଶ୍ରୀକୃଷ୍ଣ ମୁରାରୀ ବାରମ୍ବାର ବାରମ୍ବାର କରୁଛି ଧିକ୍କାର, ବାରମ୍ବାର ବାରମ୍ବାର ମୋ କପାଳରେ ମାରୁଅଛି ପାଦ। ମତେ ପୁଣି ସେ କହିବ ବାରଙ୍ଗନା।
ଗଙ୍ଗା, ସେଟା ହାରିବ, ସେଟା ହାରିବ, ସେଟା ହାରିବ, ଚରଣ ଧରିବ, ସେଟା ହାରିବ, ସେଟା ହାରିବ, ସେଟା ହାରିବ, ସେଟା ହାରିବ, ଚରଣ ଧରିବ, ସେଟା ହାରିବ। ମୁହିଁ ଯେ ଅଟଇ ନିର୍ଘାତ ନନ୍ଦିନୀ, ଶକ୍ତି ବଳେ ମୁହିଁ ବିଶ୍ୱରୂପ ଗଣି। ମୁହିଁ ଯେ ଅଟଇ ନିର୍ଘାତ ନନ୍ଦିନୀ, ଶକ୍ତି ବଳେ ମୁହିଁ ବିଶ୍ୱରୂପ ଗଣି। ଦେଖିବି କିପରି ରଖିବ କେଶବ ଅର୍ଜୁନର ପ୍ରାଣ ପୁତ୍ର ହସିବ। ମନେ ଅଭିଶାପ ଦେନ ମୋହି କୋପ, ଦେବୀ ଅଭିଶାପ ମାନ ମୋହି କୋପ, ନିଶ୍ଚୟ ଚରଣ ଧରିବ ସେଟା। କାନ୍ଦିବ ବସିଲା ଲୁହ ଗଡ଼ାଇଣ, କାନ୍ଦିବ ବସିଲା ଲୁହ ଗଡ଼ାଇଣ, ମାନ ମୋହ ତଥା ସାରିବ, ସେଟା ହରିବ।
ହଁ ସ୍ୱାମୀ।
ହଁ ସ୍ୱାମୀ, ହଁ। ସେ ଗୌଡ଼ କେଶବ ଶ୍ରୀକୃଷ୍ଣ ପରା ମୋ ସମ୍ମାନକୁ ପକାଇବେ ତଳେ। ମୁଁ ହେଉଛି ମହାକାଳ ଶିବଙ୍କ ଘରଣୀ, ପବିତ୍ରମୟୀ, କଲ୍ୟାଣମୟୀ। ଏ ଜଗତର ପାପକୁ ମୁଁ ଧୁଏ। ମୁଁ ହେଉଛି ଗଙ୍ଗା, ପତିତ ପାବନୀ, ଉତ୍ତର ତରଙ୍ଗିଣୀ ଗଙ୍ଗା। ଦେଖିବି, ଦେଖିବି କିପରି ରକ୍ଷା କରିବ ବୈକୁଣ୍ଠ ନାରାୟଣ।
ନା, ଅପେକ୍ଷା